Welcome back to YouTube channel Math Education Camp. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ନିମନ୍ତେ। ତେବେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଥିଲେ 2019 ମସିହାର କ୍ୱେଶ୍ଚିନ୍ ଆନ୍ସର୍ 1ରୁ 30, 1ରୁ 40 ନମ୍ବର ପର୍ଯ୍ୟନ୍ତ ଏବଂ ଆଜି ଆମେ ଡିସ୍କସ୍ କରିବା 41 ନମ୍ବରରୁ। ତେବେ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ତୁମେ ଦେଖିନ, ତାହେଲେ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ। ଏବଂ ତା ପୂର୍ବରୁ ମୁଁ 2021 ମସିହାରେ ଯେଉଁ କ୍ୱେଶ୍ଚିନ୍ ଆମର ଯେଉଁ ପଡ଼ିଥିଲା ପ୍ରିଭିୟସ୍ ଇୟର୍, ତେବେ ତାର କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସ୍ କରିସାରିଛି। ତ ସେଗୁଡ଼ିକ ତୁମେମାନେ ମଧ୍ୟ ଦେଖିନ ଯଦି, ତାହେଲେ ମୋ ପ୍ଲେଲିଷ୍ଟରୁ ତୁମେ ପାଇପାରିବ। ସେଠି ଲେଖା ହେଇଥିବ 9th class Pathani Samanta mathematics scholarship, ସେଇଠି ତୁମେ ସବୁ ଭିଡ଼ିଓ ଗୁଡ଼ିକ ପାଇପାରିବ। ତେବେ ଆଜି ଆମେ ଷ୍ଟାର୍ଟ କରିବା 41 ନମ୍ବର। ଦେଖ ପିଲାମାନେ, 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, ପି ଓ କ୍ୟୁ ଗଣନା ସଂଖ୍ୟା ଭାବେ ଗ୍ରହଣ କରି ନିଆଯାଇଥିବା ଏକ ହରଣ ପ୍ରକ୍ରିୟା ପି ଭାଜ୍ୟ, କ୍ୟୁ ଭାଜକ ଏବଂ 147 ଭାଗଫଳ ଏବଂ 13 ହେଉଛି ଭାଗଶେଷ ଅଟନ୍ତି। ଯଦି ପି କ୍ଷୁଦ୍ରତମ ହୁଏ, ତେବେ ଏହାର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ? ଆମକୁ ଜଣାଅଛି ଭାଜ୍ୟ ଆମର କେମିତି ବାହାରେ ନା ଭାଜ୍ୟ ବାହାରେ, ଭାଜ୍ୟ ଇକ୍ୱାଲ୍ ଟୁ ଆମର କ'ଣ ଲେଖାଯାଏ ନା ଭାଜକ ଗୁଣନ ଭାଗଫଳ, ଭାଗଫଳ ମିଶାଣ ଭାଗଶେଷ। ଏଇଟା ଆମର ଭାଜ୍ୟର ଫର୍ମୁଲା ନା ନାହିଁ? ତ ଭାଜ୍ୟର ଫର୍ମୁଲା ଯେହେତୁ, ତାହେଲେ ଭାଜ୍ୟକୁ ଆମେ କ'ଣ ଲେଖନ୍ତି? ପି ବୋଲି ନିଅନ୍ତି ନା ନାହିଁ? ଏବଂ ଭାଜକକୁ ଆମେ ନେଇଯିବା କ୍ୟୁ। ଭାଜକକୁ ଯଦି ନେଇଯିବା ଆମେ ପି ଏବଂ ଭାଜକ କ୍ୟୁ, ଏଇଠି ଆମର ଦେଇଛି ନା ଭାଜ୍ୟ ପି, ଭାଜକ କ୍ୟୁ। ଏବଂ ଭାଗଫଳ କେତେ? ଭାଗଫଳ ମାନେ କ'ଣ? ଆମର ଗୁଣନ ଭାଗଫଳ ଥିଲା ନା? ଭାଗଫଳ ଏଠି ଆମର କେତେ ଦେଇଛି? 147। ତାହେଲେ ଗୁଣନ 147 ଲେଖିଦେବା। ମିଶାଣ ଭାଗଶେଷ। ଭାଗଶେଷ ଏଠି ଆମର କ'ଣ ଦେଇଛି ନା ଭାଗଶେଷ ଦେଇଛି 13। ତାହେଲେ ମିଶାଣ 13। ଏଇଟାକୁ ଆମେ ଦେଖିବା। ତ ଏଇଟା ଆମର ଦେଖିଲେ କେତେ ହେବ? ଆମର କ'ଣ ଦେଇଛି? ଯଦି ପି କ୍ଷୁଦ୍ରତମ ହୁଏ, ତେବେ ଏହାର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ? ଏଇଠି ଆମର କ'ଣ ଦେଇଛି ନା ପି ଓ କ୍ୟୁକୁ ଯଦି ଗଣନ ସଂଖ୍ୟା ଆମର 1ରୁ ଷ୍ଟାର୍ଟ ହୁଏ। ଯଦି ଆମେ କ୍ୟୁଟା 1 ନିଅନ୍ତି, ହେଲା, କ୍ୟୁଟା ଯଦି 1 ନେଇଯିବା, ତାହେଲେ ଏଇଟା କେତେ ହେଇଯିବ ନା ହେଇଯିବ, କ୍ୟୁ ଜାଗାରେ ଆମେ 1 ପକାଇଦେବା, 1 ଗୁଣନ 147 ମିଶାଣ 13। ତାହେଲେ ଏଇଟା କେତେ ହେଇଯିବ? 147, 1 ଗୁଣ 147, ତା 147 ମିଶାଣ 13 କେତେ? 160। ତାହେଲେ ପିଟା ଆମର କେତେ ବାହାରିଲା? 160। ତାହେଲେ ଆମର ତାର ସେ କ'ଣ ଦେଇଛି? ପି କ୍ଷୁଦ୍ରତମ ହୁଏ, ତେବେ ତାର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ? ଆମର ଏଠି କେତେ ବାହାରିଲା? 160 ବାହାରିଲା। ତ 160ର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 6 1 କେତେ? 7। 7 0 ମିଶିଲା ସେ 7 ନା ନାହିଁ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 7। ଦେଖ, ଏଠି ଅପସନ୍ ଦେଇଛି କି ନାହିଁ? ଦେଖ, ଅପସନ୍ରେ ଏଠି ଆମର 7 ନାହିଁ। 7 ଅଛି କି କେଉଁଠି ବି? 7 ନାହିଁ। ତାହେଲେ ଏଇଟା ଆମର କ'ଣ, ଏଠି ଆମର କ'ଣ ଦେଇଛି? ଅପସନ୍ ଆମର ଭୁଲ ଦେଇଛି। ଆକ୍ଚୁଆଲି ଏମିତି କ୍ୱେଶ୍ଚିନ୍ ମଝିରେ ମଝିରେ ଆସେ, ଅପସନ୍ ଭୁଲ ଦିଏ। ତ ସେଇଟା ହେଲା, ସେଇଟା ଆମକୁ କ'ଣ ମିଳେ ନା ଗ୍ରେସ୍ ମିଳେ। ତୁମେ ଯେକୌଣସି ଏଇ ଭିତରୁ ଏ କିମ୍ବା ବି କିମ୍ବା ସି କିମ୍ବା ଡି, ଯେକୌଣସି ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ଗୋଟେ ତାକୁ ଫିଲ୍ଅପ୍ କରିକି ଆସିଥିବ। ତ ଯାହା ଆମର ଆନ୍ସର୍ ଆମର ଏଠି କିଛି ଦେଇନି ଯେହେତୁ, ଏଇଟା ତୁମକୁ ଗ୍ରେସ୍ ମିଳିବ। ଯଦି ତୁମେ ବ୍ଲାଙ୍କ ଛାଡ଼ି ଦେଇକି ପଳେଇ ଆସିବ, ଏମିତି ଯେଉଁ ଗୋଲ ଦେଇଥିବ ତାକୁ ଏମିତି ଫିଲ୍ଅପ୍ କରିବା ପାଇଁ, ଯଦି ତୁମେ ତାକୁ ବ୍ଲାଙ୍କ ଛାଡ଼ି ଦେଇକି ପଳେଇ ଆସିଥିବ, କିଛି କରିନଥିବ, ଆଟେମ୍ପ୍ଟ କରିନଥିବ, ତାହେଲେ ଏଇଟା ତୁମକୁ ଗ୍ରେସ୍ ମିଳିବ ନାହିଁ। ଯଦି ତୁମେ ଗୋଟିଏ ଯେକୌଣସି ଗୋଟେ ମାରିବ, ଏ ମାର, ବି ମାର କିମ୍ବା ସି ମାର କି ଡି ମାର, ଯାହା ମାରୁଛ ମାର, ଯେକୌଣସି ଗୋଟେ ମାରିକି ଆସିବ, ହେଲା। ଦୁଇଟା ମାରିବନି। ଦୁଇଟା ମାରିଲେ ବି ମଧ୍ୟ ତୁମକୁ ଏଇଟା ଗ୍ରେସ୍ ମିଳିବ ନାହିଁ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, 42 ନମ୍ବର। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ରବି ଗୋଟିଏ ପୁରୁଣା ପଙ୍ଖାକୁ ଦୋକାନରେ ବଦଳାଇ ଏକ ନୂଆ ପଙ୍ଖା କିଣିବାକୁ ଗଲା। ଦୋକାନୀ ନୂଆ ପଙ୍ଖାର 5% ରିହାତି ଦେଲା ଏବଂ ପୁରୁଣା ପଙ୍ଖା ବିନିମୟ ପାଇଁ ନୂଆ ପଙ୍ଖା ମୂଲ୍ୟର 30% ଛାଡ଼ କରିଦେଲା। ଯଦି ପୁରୁଣା ପଙ୍ଖା ବିନିମୟରେ ରବିକୁ ସର୍ବମୋଟ 1300 ଟଙ୍କା ଦେବାକୁ ପଡ଼ିଥାଏ, ତେବେ ନୂଆ ପଙ୍ଖାଟିର ଦାମ କେତେ ଟଙ୍କା ହେବ? ହେଲା, ଏଇଟା ଆମକୁ ପଚାରିଛି। ତ ଯଦି ମୁଁ ଏଇଠି ନେଇଯିବି, ମନେକର ପଙ୍ଖାର ମୂଲ୍ୟ 100 ଟଙ୍କା, ତାହେଲେ 100 ଟଙ୍କା ପଙ୍ଖାର ମୂଲ୍ୟରେ ତାକୁ କେତେ ପରସେଣ୍ଟ ରିହାତି ମିଳିଲା? 5%। 5% ରିହାତି ମିଳିଲା ତାକୁ। ତାହେଲେ କେତେ ଟଙ୍କା ପଡ଼ିଥିଲା ନା 95 ଟଙ୍କା ପଡ଼ିଥିଲା। ଯଦି 100 ଟଙ୍କାରେ ଆମେ ନେବା, ହେଲା, 100 ଟଙ୍କା ଯଦି 5% ଆମକୁ ରିହାତି ମିଳିଲା, ତାହେଲେ 95 ଟଙ୍କାରେ ସେ କିଣିଥିଲା। ତାପରେ କ'ଣ ଦେଇଛି? ତାକୁ 30% ଛାଡ଼ କରିଦେଲା, ହେଲା। ନୂଆ ପଙ୍ଖାଟା ଯେଉଁ କିଣିଲା, ସେଠି ତାକୁ 30% ତାକୁ ଛାଡ଼ କରାଗଲା। ତେବେ ସର୍ବମୋଟ ସେ କେତେ ଟଙ୍କାରେ ତାହେଲେ ଛାଡ଼ କରାଗଲା ତାକୁ? 35 ଟଙ୍କା ଛାଡ଼ କରାଗଲା କି ନାହିଁ?
ତାକୁ ଯଦି 30% ଛାଡ଼ କରାଯାଏ, ତାହେଲେ ଏପଟେ ତାକୁ 5% ଛାଡ଼ କରାହେଇଛି, ଏପଟୁ 30%, ତାହେଲେ ଟୋଟାଲ୍ କେତେ ପରସେଣ୍ଟ ତାକୁ ଛାଡ଼ କରାହେଲା? 30 ମିଶାଣ 5 କେତେ ହେଲା? 35%। ତାହେଲେ ତାକୁ ସର୍ବମୋଟ କେତେ ପରସେଣ୍ଟ ଛାଡ଼ କରାଗଲା? 35% ଛାଡ଼ କରାଗଲା। ଯଦି ତାକୁ ଆମ କ'ଣ ହେଲା 100 ଟଙ୍କାରେ ତାହେଲେ ପଙ୍ଖାର ମୂଲ୍ୟ ତାହେଲେ 35% ଛାଡ଼ କରାଗଲେ, 100 ଟଙ୍କାରେ 35% ଛାଡ଼ କରାଗଲେ, ତାହେଲେ ତାକୁ କେତେ ଟଙ୍କା ତାକୁ କିଣା ପଡ଼ିଲା? 100 ମାଇନସ୍ 65, 100 ମାଇନସ୍ 65 କି ନାହିଁ? ସରି, 100 ମାଇନସ୍ 65 ନୁହେଁ, 100 ମାଇନସ୍ 35। ତ 100 ମାଇନସ୍ 35 ହେଲେ ତାକୁ କେତେ ଟଙ୍କା ତାହେଲେ ପଡ଼ିଲା? 65 ଟଙ୍କା। 65 ଟଙ୍କା ନାହିଁ। ଯଦି ସେ 100 ଟଙ୍କାରେ ପଙ୍ଖାର ମୂଲ୍ୟ ଯଦି 100 ଟଙ୍କା ଥାଏ, ତାହେଲେ ତାକୁ କିଣା ପଡ଼ିଲା କେତେ? 65 ଟଙ୍କା। କିନ୍ତୁ ଦୋକାନୀକୁ ସେ ଦୋକାନୀ ତାହେଲେ ସେ କିନ୍ତୁ ଦୋକାନୀକୁ କେତେ ଟଙ୍କା ଦେଇଛି? 1300 ଟଙ୍କା ଦେଇଛି। 1300 ଟଙ୍କା ଦେଇଛି କି ନାହିଁ? ତାହେଲେ ଏଠି ଆମେ କ'ଣ କରିବା ନା 65, ଯଦି 65% ଆମକୁ ଯଦି 65 ଟଙ୍କା ଯେଉଁ କିଣା ପଡ଼ୁଛି ଆମ 100 ଟଙ୍କାରେ, ଯଦି ତାକୁ ସେଇଟା ଆମର ଯଦି 1300 ହୁଏ, 65ଟା ଯଦି 1300 ହୁଏ, ତାହେଲେ ଏକଟା କେତେ ହେବ? 1300 ବିଭକ୍ତକ 65, 1300 ବିଭକ୍ତ 65 ହେବ କି ନାହିଁ? ତାହେଲେ 1300 ବିଭକ୍ତ 65 ମାନେ କେତେ? 20, 20 ଟଙ୍କା। ତାହେଲେ ତାକୁ 100 ଟଙ୍କାରେ କେତେ ପଡ଼ିବ? 20 ଗୁଣନ 100, 20 ଗୁଣନ 100 କି ନାହିଁ? ତାହେଲେ 20 ଗୁଣନ 100, 20 ଗୁଣନ 100 କେତେ ହେବ? 2000। 2000 ଟଙ୍କା ତାହେଲେ ତାର କ'ଣ ପଡ଼ିଲା? ପଙ୍ଖାଟିର ଦାମ। ବୁଝିପାରିଲ? ଯଦି 2000 ଟଙ୍କା ପଙ୍ଖାଟିର ଦାମ ହୁଏ, ତାହେଲେ ତାକୁ ସେଇ ଯେଉଁ ପୁରୁଣା ପଙ୍ଖା ଆଉ ଯେଉଁ ନୂଆ ପଙ୍ଖା କିଣିଲା, ତାର ଯେଉଁ ରିହାତି ମିଳିଲା, ତାକୁ ଟୋଟାଲ୍ 35% ଯେଉଁ ଛାଡ଼ କରାହେଲା, ତାହେଲେ ତାକୁ ଆଉ ଦେବା ପାଇଁ ପଡ଼ିଲା କେତେ ଟଙ୍କା? 1300 ଟଙ୍କା। ଏଇଟା ଆମର ଦେଇଥିଲା। ତାହେଲେ ଉତ୍ତର କ'ଣ ହେଲା ଆମର? 2000 ଟଙ୍କା ପଙ୍ଖାର ମୂଲ୍ୟ ଆମର ଥିଲା। ବୁଝିପାରିଲ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 43 ନମ୍ବର। 43 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଦେଇଛି ଏତିକି ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଟା ଆମେ କେମିତି ଦେଖିବା ପିଲାମାନେ? ଦେଖ ଏଇଠି ନା, ଯଦି ମୁଁ ଏଇଠି କହିବି କି ଯଦି ମୁଁ ଏଇଠି 9 ନେଲି, ହେଲା, 9ର ପାୱାର 1 ଯଦି ନେଲି, ତାହେଲେ ଆମର କେତେ ବାହାରିଲା? 9। 9ର ପାୱାର 2 ନେଲେ କେତେ ଆମର ବାହାରୁଛି? 9 ନୂଆ 81। 9ର ପାୱାର 3 ନେଲେ 81 ତିରି ହେଲା 729। ଏବଂ 9ର ପାୱାର ଯଦି ମୁଁ 4 ନିଏ, ତାହେଲେ କେତେ ହେବ? 6561। ଏତିକି ହେବ କି ନାହିଁ? ତାହେଲେ ଏଇଠି ଦେଖ ଆମର ଗୋଟେ ଆସୁଛି, ଏଇଠି ଦେଖ ସାମଞ୍ଜସ୍ୟ କ'ଣ ଆସୁଛି ନା, ଯେତେବେଳେ ଆମେ 9ର ପାୱାର 1 ନେଉଛନ୍ତି, ମାନେ ଅଯୁଗ୍ମ ସଂଖ୍ୟା ନେଉଛନ୍ତି, ସେତେବେଳେ ଆମର କେତେ ଆସୁଛି? ଏକ ଘରେ 9 ଆସୁଛି। ଯେତେବେଳେ ଆମେ ଯୁଗ୍ମ ନେଉଛନ୍ତି, ସେତେବେଳେ ଆମର ଏକ ଘରେ କ'ଣ ଆସୁଛି? 1 ଆସୁଛି। ସେମିତି ଏଇଠି ଦେଖ, ଅଯୁଗ୍ମ ନେଲେ 9 ଆସିଲା, ଯୁଗ୍ମ ନେଲେ 1 ଆସିଲା। ବୁଝିପାରିଲ? ତାହେଲେ ଏଇଠି ଆମର କ'ଣ ବାହାରୁଛି? କ'ଣ ତୁମେ ଦେଖିଲ, ଏତିକି ଏମିତି ବାହାରୁଛି। ତାହେଲେ ଏଥିରେ ଯେଉଁ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ଆମକୁ ଏଠି ଯାହା ଦେଇଛି ଦେଖ, ଏଠି ଯେଉଁ କ୍ୱେଶ୍ଚନ୍ ଦେଇଛି 99ର ପାୱାର 13 ଦେଇଛି। ତ ଏଠି କ'ଣ ହେବ? 13 କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଦେଇଛି ଯେହେତୁ, ତାହେଲେ ତାର ଏକ ଘରେ କ'ଣ ରହିବ? 9 ରହିବ। ଏକ ଘରେ 9 ରହିବ କି ନାହିଁ? ତାହେଲେ ଯଦି ଆମେ ଏଇଠି ଆମର କ'ଣ ଦେଇଛି, +1 ଦେଇଦେଇଛି, ତାହେଲେ କ'ଣ ଏଇଠି ହେଇଯିବ? 9 ମିଶାଣ 1, ତାହେଲେ କେତେ ହେଇଯିବ? 10। 10 ହେଇଯିବ କି ନାହିଁ? ତାହେଲେ ତା ଏକକ ସ୍ଥାନରେ କ'ଣ ରହିଯିବ? 0 ରହିଯିବ। 0 ରହିଯିବ କି ନାହିଁ? ତାହେଲେ ଦେଖ ଏଇଠି ତୁମେ 99କୁ ଛାଡ଼, 9କୁ, ଖାଲି 9କୁ ନେଇକି ଦେଖ, ହେଲା। ତ 9ରେ ଆମର ଯେତେବେଳେ ରହିଲା ଏକକ ସ୍ଥାନରେ ଯୁଗ୍ମ, ସେତେବେଳେ କ'ଣ ହେଇଗଲା? ଏକକ ସ୍ଥାନରେ 1 ରହିଲା। ଯେତେବେଳେ ଅଯୁଗ୍ମ ଆମେ 9ର ପାୱାର ନେଲେ, ସେତେବେଳେ ଆମର କ'ଣ ରହିଲା? ଏକକ ସ୍ଥାନରେ 9 ରହିଲା। ଯେହେତୁ ଏଇଠି ଆମର ଦେଇଛି ଅଯୁଗ୍ମ, ତ ସେଥିପାଇଁ ଏକକ ସ୍ଥାନରେ କେତେ ରହିବ? 9। ତାହେଲେ ଆମେ +1 ତାପରେ ଦେଇଦେଇଛି, +1 ମାନେ ତାପରେ 10 ହେଇଯିବ, ହେଇଯିବ କି ନାହିଁ? ତ ସେଇଟା କ'ଣ ହେଇଯିବ? ତ 10 ହେଇଗଲେ ତା ଏକକ ସ୍ଥାନରେ 0 ରହିଲା। ତାହେଲେ ଏଇଠି ଆମେ ଯେଉଁ 99 ଦେଇଛି, ଆମେ ତାପରେ କ'ଣ ନେଇପାରିବା ସମ୍ଭାବ୍ୟତା? 100, 1000, 10,000, ଏମିତି ଟାଇପ୍ର କ୍ୱେଶ୍ଚନ୍ ସମ୍ଭାବ୍ୟତା ନେଇପାରିବା ନା ନାହିଁ? ତାର ଆନ୍ସର୍ ହେଲା, ମୁଁ କହୁନି କି ତା ଆନ୍ସର୍ ଏଇଆ ବାହାରିବ, ହେଲା। ତ ଏତିକି ହେଲା। ତାପରେ ଆମ କ'ଣ କହିଲା, ଆମକୁ କ'ଣ କହିଲା ନା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। 25 ଦ୍ୱାରା ତ ଆରାମସେ ବିଭାଜ୍ୟ ହେଇଯିବ ଏଗୁଡ଼ା, କାହିଁକିନା 25 ଚଉ କେତେ? 25 ଚଉ 100, 25 ଚଉ 100 କି ନାହିଁ? 25 ଗୁଣନ 4 ତାହେଲେ କେତେ ହେଲା? 100। ସେମିତି ଯଦି ମୁଁ ନେବି 4 ଗୁଣନ 250, 250 ଯଦି ନେବି ତାହେଲେ କେତେ ହେବ? ଦେଖ, 4 ଗୁଣନ 250 କେତେ ହେବ? 1000। 1000 ହେବ କି ନାହିଁ? ତାହେଲେ ଦେଖ ଏଇଗୁଡ଼ା ସବୁ ବିଭାଜ୍ୟ ହେଇଯାଉଛି। 25 ଦ୍ୱାରା ବିଭାଜ୍ୟ ହେଇଗଲା, 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଗଲା, 5 ଦ୍ୱାରା ମଧ୍ୟ ହେଇଯିବ।
5 ଦ୍ୱାରା ହେଇଯିବ କି ନାହିଁ? 5 ଦ୍ୱାରା ଅଟୋମେଟିକାଲି ହେଇଯିବ। 12 ଦ୍ୱାରା ଦେଖ ହେବ ନାହିଁ। ତାହେଲେ ଆନ୍ସର୍ କ'ଣ ବାହାରିଲା ନା ଅପସନ୍ ବି ହେଉଛି ଆମର ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ 44 ନମ୍ବର। 44 ନମ୍ବର କ'ଣ ଦେଲା ନା ଗୋଟିଏ ଆୟତଚିତ୍ରର ପ୍ରସ୍ଥକୁ 20% ବୃଦ୍ଧି କରାଗଲା। ଯଦି କ୍ଷେତ୍ରଫଳକୁ ଅପରିବର୍ତ୍ତିତ ରଖାଯାଏ, ତେବେ ଆୟତଚିତ୍ରର ଦୈର୍ଘ୍ୟକୁ ଶତକଡ଼ା କେତେ କମାଇବାକୁ ପଡ଼ିବ? ଏଇଠି ଆମର ଗୋଟେ ଫର୍ମୁଲା ଅଛି। ଯଦି ମୁଁ କହିବି କି ଦୈର୍ଘ୍ୟ ଆମର ଦୈର୍ଘ୍ୟ ବଢ଼ିଯାଇଛି 20% ଏବଂ ପ୍ରସ୍ଥ ବି ବଢ଼ିଯାଇଛି 20%, ତାହେଲେ ଏଇଠି ଆମର ଫର୍ମୁଲା କ'ଣ ରହିବ? ଫର୍ମୁଲା ଆମର ଏଇଠି ରହିବ ନା ଫାଷ୍ଟ ନେଇଯିବ ଦୈର୍ଘ୍ୟକୁ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଏମିତି କରିଦେବ, କାହିଁକିନା ବଢ଼ିଛି, ବଢ଼ିଛି ମାନେ ମିଶାଣ ରହିବ। ଏଇଟା ଦେଖ, ଦୈର୍ଘ୍ୟ ବଢ଼ିଛି, ପ୍ରସ୍ଥ ବି 20% ବଢ଼ିଛି, ତାହେଲେ ଏଇଠି ଆମର କ'ଣ ରହିବ? 20 ରହିବ, ପ୍ଲସ୍ 20 ରହିବ, ପୁଣି ପ୍ଲସ୍ 20 ରହିବ। ତାପରେ କ'ଣ ରହିବ? ପ୍ଲସ୍, ତାପରେ ରହିବ ସେଇ ଦୁଇଟା ଯାକ ଗୁଣନ ହେଇଯିବ। ଦୁଇଟା ଯାକ ଯେହେତୁ ଧନାତ୍ମକରେ ଅଛି, ତ ଧନାତ୍ମକ ଗୁଣନ ନେବ, 20 ଗୁଣନ 20, ତାର ବିଭକ୍ତକ କ'ଣ କରିଦେବ? 100 କରିଦେବ। ତ ଏତିକି ଏଇଟାକୁ ସଲ୍ଭ କରିଦେଲେ ଯେତିକି ବାହାରିବ, ସେତିକି ପରସେଣ୍ଟ ଆମର ଏଠି ବୃଦ୍ଧି ହେଇଛି। ବୁଝିପାରିଲ? ଯଦି ମୁଁ କହିବି କି ଏଠି 20% ଯଦି ଆମର ଦୈର୍ଘ୍ୟ ଆମର ବଢ଼ିଲା, ବଢ଼ିଛି ହେଲା 20% ଦୈର୍ଘ୍ୟ, ପ୍ରସ୍ଥ କ'ଣ କଲା ନା 20% କମିଛି, ତାହେଲେ ଏଠି ଆମର ଫର୍ମୁଲା କ'ଣ ହେବ? ଦେଖ, 20% ବଢ଼ିଛି ମାନେ କ'ଣ? ପ୍ଲସ୍ 20 ରହିବ। 20% କମିଛି ମାନେ କ'ଣ? ମାଇନସ୍ 20 ରହିବ। ତାପରେ କ'ଣ କରିବ? ମାଇନସ୍ କରିଦେବ। ଏଇଠି ଆମର ମାଇନସ୍ କାହିଁକି ହେଲା? କାହିଁକି ହେଲା ନା କାହିଁକି ନା ଏଇଠି ଆମର ଯେହେତୁ 20% ବଢ଼ିଛି, ଏଇଟା କମିଛି, ତାହେଲେ ପ୍ଲସ୍ ମାଇନସ୍ ରହିଲା। ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଗୁଣନ ଏଇଠି ଆମେ କରିବା ନା, ତ ପ୍ଲସ୍ ମାଇନସ୍ ମାଇନସ୍ ଯେହେତୁ ହେଇଗଲା, ତାହେଲେ 20 ଗୁଣନ 20 ରହିଲା, ବିଭକ୍ତକ 100। ଏଇଟାକୁ ଯଦି ଆମେ ସଲ୍ଭ କରିଦେବା, ତାହେଲେ ଆମର ତାର ପରସେଣ୍ଟେଜ୍ କେତେ ବାହାରି ପଡ଼ିବ। ହେଲା, ଯଦି ମୁଁ କହିବି କି ମନେକର ଆମର ଦୈର୍ଘ୍ୟ ଆମର କମିଯାଇଛି, ଦୈର୍ଘ୍ୟ ଆମର କମିଯାଇଛି 20% ଏବଂ ପ୍ରସ୍ଥ ବି କମିଯାଇଛି 20%, ତାହେଲେ ଏଇଟା କେମିତି ବାହାରିବ? କମିଛି ମାନେ ମାଇନସ୍, ତାହେଲେ ମାଇନସ୍ 20, ପୁଣି ମାଇନସ୍ ଅଛି, କମିଛି, ପୁଣି ପ୍ରସ୍ଥ କମିଛି ବି, ତ ମାଇନସ୍ 20, ତ ମାଇନସ୍ 20 ମାଇନସ୍ 20 ପ୍ଲସ୍, ତାହେଲେ ଦୁଇଟା ଯାକ ମାଇନସ୍ ମାଇନସ୍ ଅଛି ଯେହେତୁ ଏଇଟା ପ୍ଲସ୍ ହେଇଯିବ। ହେଇଯିବ କି ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହୁଏ ଗୁଣନ କଲେ ନା, ତ ପ୍ଲସ୍ ହେଇଯିବ। ତାହେଲେ 20 ଗୁଣନ 20 ବିଭକ୍ତକ 100। ଏଇଟାକୁ ଆମକୁ ସଲ୍ଭ କରିଦେଲେ ଆମର ଏଇଟା ଆନ୍ସର୍ ବାହାରିଯିବ। କିନ୍ତୁ ଏଠି ଆମର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ। କ୍ୱେଶ୍ଚନ୍ ଦେଇଛି, ଗୋଟେ ଆୟତଚିତ୍ରର ପ୍ରସ୍ଥକୁ 20% ବୃଦ୍ଧି କରାଗଲା। ଯଦି କ୍ଷେତ୍ରଫଳକୁ ଅପରିବର୍ତ୍ତିତ ରଖାଯାଏ, ତେବେ ଆୟତଚିତ୍ରର ଦୈର୍ଘ୍ୟକୁ ଶତକଡ଼ା କେତେ କମାଇବାକୁ ପଡ଼ିବ? ଦେଖ, ଏଇଟା କେମିତି ବାହାର କରିବା? ଏଇଟା କେମିତି ବାହାରିବ ଦେଖ। ଏଇଠି ପିଲାମାନେ, ଆମର 20% ବଢ଼ିଛି ଦୈର୍ଘ୍ୟ, ତେଣୁ ପ୍ଲସ୍ 20 ରହିଲା। ତାପରେ କ'ଣ କହିଛି କି ଆମକୁ ପ୍ରସ୍ଥ କେତେ ଜଣା ନାହିଁ, କେତେ କମିଛି କିମ୍ବା ବଢ଼ିଛି ଆମକୁ ଜଣା ନାହିଁ। ତ ସେଇଟା ଆମେ କ'ଣ କରିବା? କମାଇବାକୁ ପଡ଼ିବ କହିଛି ନା, ତାହେଲେ ମାଇନସ୍ 20, ମାଇନସ୍ ଏକ୍ସ ରହିବ, କାହିଁକିନା ଆମକୁ କେତେ ନିର୍ଦ୍ଦିଷ୍ଟ ସଂଖ୍ୟା ଜଣା ନାହିଁ। କିନ୍ତୁ ଏଇଟା ଆମକୁ କ'ଣ କହିଛି? କମାଇବାକୁ ପଡ଼ିବ, ତାହେଲେ ମାଇନସ୍ ଏକ୍ସ ରହିବ। ତାପରେ କ'ଣ କରିବ? ତା ପ୍ଲସ୍ ମାଇନସ୍ ରହିଲା ନା, ତମର କେତେ ଏଇଠି କେତେ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ 20 ଏକ୍ସ ବିଭକ୍ତକ 100, ଏତିକି ହେଇଯିବ କି ନାହିଁ? ତାପରେ କ'ଣ କହିଛି? କ୍ଷେତ୍ରଫଳ ଆମର ଅପରିବର୍ତ୍ତିତ ରହିବ। ଅପରିବର୍ତ୍ତିତ ରହିବ ମାନେ କ'ଣ? Equal to 0, equal to 0 ଆମେ ପକାଇ ପାରିବା କି ନାହିଁ? ତାହେଲେ ଏଇଟାକୁ ତାପରେ ଫେଡ଼ି ଦିଅ। ତ ଏହାର ଲସାଗୁ ଯିବ ଆମର କେତେ? ଦେଖ, ଏଇଠି ଲସାଗୁ ନେବା ପୂର୍ବରୁ ଏଇଟାକୁ ଯଦି ଆମେ ଟିକେ କାଟିଦେବା, ଲଘିଷ୍ଠ କରିଦେବା, ତାହେଲେ ଏଇଟା ଆମର ଆଉ ଟିକେ ସିମ୍ପ୍ଲିଫାଇ ହେଇଯିବ। ତାହେଲେ ଏଇଟା କାଟିଦିଅ। କାଟିଦେଲେ ଏଇଟା କେତେ ହେଇଯିବ? 5। ତାହେଲେ ଏଇଠି ଆମର କ'ଣ ହେଇଗଲା? 1 1 1, sorry, x by 5, 1 x by 5 ଯାହା, ଏକ୍ସ ବାଇ 5 ସେଇଆ। ତ ଏଇଠି ଆମର ଲସାଗୁ ପଳେଇଲା। ଲସାଗୁ ଗଲେ କେତେ ହେବ? 5 ହେବ। 5 ହେଲେ ଏଠି ହେଇଯିବ 100 ମାଇନସ୍ 5 ଏକ୍ସ, ଏଠି ହେଇଯିବ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 0। ଏତିକି ହେଇଯିବ କି ନାହିଁ? ଏତିକି ହେଇଗଲା ପରେ 5ଟା ଏପଟକୁ ପଳେଇଲେ କେତେ ହେଇଯିବ? ଏଠି ଗୁଣନ ଅଛି, ଏପଟେ ହରଣ, ସରି, ଏଠି ହରଣ ଅଛି, ଏପଟକୁ ଆସିଲେ ଗୁଣନ ହେଇଯିବ। 0ରେ 5 ଗୁଣନ କଲେ କେତେ? ସେଇ 0। ତାହେଲେ ଏଇଠି ଆମେ ଲେଖିପାରିବା କି ନାହିଁ? ଏମିତି ଲେଖିପାରିବା କି ନାହିଁ? 100 minus 5 x minus x equal 0, ଏତିକି ଲେଖିପାରିବା କି ନାହିଁ? ତାହେଲେ minus 5 x minus x କେତେ ହେଇଯିବ? Minus 6 x, minus 6 x ହେଇଯିବ କି ନାହିଁ? ତାହେଲେ ଏଇଟା ଏପଟେ କ'ଣ ଅଛି? ମାନେ ପ୍ଲସ୍ରେ ଅଛି, ଏପଟକୁ ଆସିଲେ କେତେ ହେଇଯିବ? ମାଇନସ୍। ତାହେଲେ ମାଇନସ୍ 100 ହେଇଯିବ। ତାହେଲେ ଏଇଠି କ'ଣ ହେଇଯିବ? ଆମେ ଲେଖିପାରିବା x 6 x equal to ଖାଲି 100 ଲେଖିପାରିବା କି ନାହିଁ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ବୁଝିପାରିଲ କି ପିଲାମାନେ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 100 ବିଭକ୍ତ 6 ହେଇଯିବ କି ନାହିଁ? ତାହେଲେ ଲେଖିଦିଅ ଏକ୍ସ ଇକ୍ୱାଲ୍ ଟୁ 100 ବିଭକ୍ତକ 6, ଏତିକି ହେଇଯିବ କି ନାହିଁ? ତାହେଲେ ଏଇଟାକୁ କାଟିଦିଅ। କାଟିଦେଲେ କେତେ ହେଇଯିବ? 3 ହେଇଯିବ, ଏପଟେ ହେଇଯିବ 50। ତାହେଲେ କେତେ ହେଇଯିବ? 50 ବିଭକ୍ତକ 3ଟା ଆମର କେତେ? ତାକୁ ଯଦି ଆମେ ହରିଦେବା, ତାହେଲେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେଲେ କେତେ ହେଇଯିବ? 16.2 ବିଭକ୍ତକ 3। ମାନେ ଏତିକି ପରସେଣ୍ଟ ଆମେ ପ୍ରସ୍ଥକୁ କମେଇଲେ, ମାନେ 16.2 ବିଭକ୍ତକ 3। ଦେଖ କେଉଁଠି ଆନ୍ସର୍ ଦେଇଛି, 16.2 ବିଭକ୍ତକ 3। ଦେଖ, ଅପସନ୍ ଡିରେ ଦେଇଛି। ତ ଏତିକି ଆମକୁ ଆୟତଚିତ୍ରର ଦୈର୍ଘ୍ୟକୁ 16% 2 ଶତକଡ଼ା କମେଇବାକୁ ପଡ଼ିବ। ବୁଝିପାରିଲ? ନେକ୍ସଟ ଦେଖ, 45 ନମ୍ବର। 45 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ତିନି ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି 7 ହୁଏ, ତାହାର ଦଶକ ସ୍ଥାନୀୟ ଅଙ୍କଟି କେତେ? ଏଇଟା ଆମେ କେମିତି ବାହାର କରିବା ପିଲାମାନେ? ଦେଖ ଏଇଠି ନା, ଏଇଠି ଆମକୁ କ'ଣ ଦେଇଛି? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦେଇଛି ନା ନାହିଁ? ତ ତିନି ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେଉଁଟା? 100। 100 କି ନାହିଁ? ତ 100ଟା ଆମର କ'ଣ ମୌଳିକ ସଂଖ୍ୟା କି? ଏଇଟାକୁ ମିଶାଇ ଦେଲେ କେତେ ହେଉଛି? 1। କିନ୍ତୁ ଏଠି କ'ଣ ହେଇଛି? ଅଙ୍କମାନଙ୍କର ସମଷ୍ଟି 3। ତାହେଲେ 100 ଆମର ସମଷ୍ଟି ହେଉନି, ତ ଆମେ ଆଉ ଖାଲିଟା କାହିଁ ଦେଖିବା? 100ଟା ବି ଆମର ବି ମୌଳିକ ସଂଖ୍ୟା ନୁହେଁ, ସଂଖ୍ୟା କି? ତାହେଲେ ଏଇଠି ଆମେ ପ୍ରଥମେ କ'ଣ ଦେଖିବା ନା, ପ୍ରଥମେ ଦେଖିବା କି ଅଙ୍କମାନଙ୍କର ସମଷ୍ଟି ଆମର 7 ହେଉଛି କି ନାହିଁ। ତ 7 ହେଉଛି କି ନାହିଁ ପ୍ରଥମେ କେମିତି ଦେଖିବା? ପ୍ରଥମେ ଦେଖିବା, 1 ହେଲେ 6, 6 1 7 ହେଉଛି କି ନାହିଁ? କିନ୍ତୁ ଏଇଟା ଆମର କ'ଣ ଗୋଟେ ଯୌଗିକ ସଂଖ୍ୟା, ତ ଏଟା ମଧ୍ୟ ହେବନି। ତାପରେ ଦେଖ, ଯଦି 1 1 ଏଠି ଯଦି ନେଲେ, ତାହେଲେ ଏଇଠି କେତେ ପଡ଼ିବ? 5। 5 1 6 1 7। ତାହେଲେ ଏଟା ମଧ୍ୟ ଯୌଗିକ ସଂଖ୍ୟା, ଏଟା ବି ହେବନି। ତାହେଲେ 1 1 1 2 4 ଯଦି ନେବା, ଏଇଟା ଆମର ପ୍ରଥମେ ଯୁଗ୍ମ ରହିଯାଉଛି, ତାହେଲେ ଏଟା ବି ଗୋଟେ ଯୌଗିକ ସଂଖ୍ୟା, ଏଟା ବି ହେବନି। ତାପରେ ନେକ୍ସଟ ଦେଖ, 1 3 3 ହେବ କି ନାହିଁ? ମାନେ ସମଷ୍ଟି 7 ହେଉଛି, 3 3 6 1 7। ତ ସେଇଭଳିଆ ସଂଖ୍ୟା 1 3 3 ହେବ। ତାପରେ ତ 1 3 3ଟା ଆମର ମଧ୍ୟ ଏଇଟା ଗୋଟେ ଯୌଗିକ ସଂଖ୍ୟା ହେବନି। ତୁମକୁ ଲାଗୁଥିବ କି ଏଇଟା ଗୋଟେ ମୌଳିକ ସଂଖ୍ୟା, କିନ୍ତୁ ମୌଳିକ ସଂଖ୍ୟା ନୁହେଁ। କେମିତି ନୁହେଁ? ଦେଖ, 19 ଗୁଣନ 7 କେତେ? 19 ଗୁଣନ 7, 3 3 1, 133 କି ନାହିଁ? ତ 19 ଗୁଣନ 7, ତ ଏଇଟା 19ରେ ବିଭାଜ୍ୟ ହେଇଯାଉଛି, ତ ଏଟା ଆମର ହେବ ନାହିଁ, ଏଇଟା ଗୋଟେ ଯୌଗିକ ସଂଖ୍ୟା ହେବ। ତାପରେ 1 3 3 ପରେ ଆମର କ'ଣ ଆସିବ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1 4 2 ଏତିକି ଆସିବ କି ନାହିଁ? ତ ଏଇଟାକୁ ମିଶେଇଲେ ବି 7। ତାହେଲେ ଏଟା ମଧ୍ୟ ଗୋଟେ ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା କି ନାହିଁ? ଏଟା ମଧ୍ୟ ହେବ ନାହିଁ। ନେକ୍ସଟ ଦେଖ, ତାପରେ କ'ଣ ଆସିବ? 1 5 1 ଆସିବ। 1 5 1 ଆସିବ କି ନାହିଁ? ତ ଏଇଟା ଆମର ହେଉଛି ମୌଳିକ ସଂଖ୍ୟା। ଦେଖ, ଏଇ 1 5 1ଟା କୌଣସି ସଂଖ୍ୟାର ବିଭାଜ୍ୟ ହେବନି, ହେବ କି? ହେବନି। ତ 1 5 1 ହେଉଛି ଆମର ଆନ୍ସର୍। କିନ୍ତୁ ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି? ତାର ଦଶକ ସ୍ଥାନୀୟ ଅଙ୍କଟି କେତେ? ତାହେଲେ ତାର ଦଶକ ସ୍ଥାନୀୟ ଅଙ୍କଟି କେଉଁଟା? ଏଇଟା ଏକକ, ଏଇଟା ଦଶକ। ଦଶକ ସ୍ଥାନୀୟ ଅଙ୍କଟି କେଉଁଟା? 5। ବୁଝିପାରିଲ? ତାହେଲେ ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଉଛି ଅପସନ୍ ସି ଆମର ଆନ୍ସର୍। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, 46 ନମ୍ବର। 46 ନମ୍ବର କ'ଣ ଦେଲା? ଏତିକି ମଧ୍ୟରୁ କେଉଁ କେଉଁ ଅପରିମେୟ ସଂଖ୍ୟାଟି ଏତିକି ମଧ୍ୟରେ ଅଛି? ମାନେ ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଅଛି। ଏଇ ଚାରିଟା ସଂଖ୍ୟା ମଧ୍ୟରୁ ମାନେ ଏଇ ଦୁଇଟା ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ଅଛି? ତୁମକୁ ଏଠି ଯେଉଁ ବର୍ଗମୂଳ ଚିହ୍ନ ଦେଇଛି, ଏଟା ତୁମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି, ତା ଛଡ଼ା କିଛି ନୁହେଁ। ବର୍ଗମୂଳ ଆମର କେମିତି ଉଠିବ? ଆମେ ଜାଣିଛନ୍ତି କି ଯଦି ଆମେ ତା'ର ସ୍କୋୟାର ନେଇଯିବା, ତାହେଲେ ବର୍ଗମୂଳ ଅଟୋମେଟିକାଲି ଉଠିଯିବ। ଉଠିଯିବ କି ନାହିଁ? ତାହେଲେ ଆମେ ଯଦି ଏହାର ଟୋଟାଲଟାର ସ୍କୋୟାର, ଏମିତି ଏହାର ଟୋଟାଲ ସ୍କୋୟାର, ଏହାର ଟୋଟାଲ ସ୍କୋୟାର କରିଦେବା, ସବୁଟାରେ ଯେମିତି ବର୍ଗମୂଳ ଉଠିଯିବ, ଉଠିଯିବ କି ନାହିଁ? ତ ପ୍ରଥମେ ଦେଖ, ଆମେ ଯଦି ଏଇ ଯେଉଁ ଦୁଇଟା ସଂଖ୍ୟାର ସ୍କୋୟାର ଉଠେଇଦେବା, ମାନେ ଯେଉଁ 3 ବିଭକ୍ତକ 5ର ସ୍କୋୟାର ଦେଇଛି, ଏଇ ଦୁଇଟାର ସ୍କୋୟାର ନେଇ ଯଦି ଆମେ ତା'ର ରୁଟ୍ ଓଭର ଦେଇଛି, ତା'ର ସ୍କୋୟାର ଯଦି ଆମେ ନେଇଯିବା, ତାହେଲେ ଆମର ରୁଟ୍ ଓଭରଟା ଉଠିଯିବ। ଉଠିଯିବ କି ନାହିଁ? ତାହେଲେ ପକାଇ ଦିଅ। ତାହେଲେ ରୁଟ୍ 3, ଏଇଟା ଯଦି ଟୋଟାଲଟାର ଆମେ ସ୍କୋୟାର ନେଇଯିବା, ତାହେଲେ ଏଇଟା ଆମର କେତେ ହେଇଯିବ? 3 ବିଭକ୍ତକ 5 ହେଇଯିବ କି ନାହିଁ? ସେମିତି ଏଇଟାର ତ ଏଇଟା ସେମିତି ସ୍କୋୟାର ନେଇଯିବ, ଟୋଟାଲଟାର ସ୍କୋୟାର। ଏଇଟା ଟୋଟାଲ ସ୍କୋୟାର ନେଇଗଲେ କେତେ ହେଇଯିବ? 7 ବିଭକ୍ତକ 8, ଏତିକି ହେଇଯିବ କି ନାହିଁ? ତ ଏଇଟାକୁ ଦଶମିକରେ ପରିଣତ କର, ଏଇଟାକୁ ଦଶମିକରେ ପରିଣତ କର। 3 ବିଭକ୍ତକ 5ଟାକୁ ଦଶମିକରେ ପରିଣତ କଲେ କେତେ ହେବ? ହେଇଯିବ ଆମର 0.6, 0.6 ହେଇଯିବ। ତ ଏଇଟାକୁ ସେମିତି ଦଶମିକରେ ପରିଣତ କର। 7 ବିଭକ୍ତକ 8ଟାକୁ ଦଶମିକରେ ପରିଣତ କଲେ କେତେ ହେବ ନା 0.875। ତ ଏଇ ସଂଖ୍ୟା ଦୁଇଟା ମଧ୍ୟରେ କେଉଁ ସଂଖ୍ୟାଟା ଆମର ଅବସ୍ଥିତ, ସେଇଟା ଆମେ ଦେଖିବା। ତ ପ୍ରଥମେ ଆମେ ଏଇଠି ଅପସନ୍ ନେଇକି ଚେକ୍ କରିବା। ତ ପ୍ରଥମ ଅପସନ୍ ଦେଖ, ପ୍ରଥମ ଅପସନ୍ କ'ଣ ଦେଇଛି ଦେଖ। ଏଇଠି 11 ବିଭକ୍ତକ 20ର ରୁଟ୍ ଓଭର ଦେଇଛି, ଏତିକି ଦେଇଛି କି ନାହିଁ? ତ ଏତିକିର ସ୍କୋୟାର ନେଇଯାଅ। ସ୍କୋୟାର ନେଇଗଲେ କେତେ ହେଇଯିବ? 11 ବିଭକ୍ତ 20, ଏଇ ଟୋଟାଲଟାର ସ୍କୋୟାର ନେଇଗଲେ 11 ବିଭକ୍ତ 20 ହେଇଯିବ କି ନାହିଁ? ତ 11 ବିଭକ୍ତକ 20ଟା ଦେଖ, ଆମର ଏଠି କ'ଣ ଦେଇଥିଲା? ଦୁଇଟା କେଉଁ କେଉଁ ସଂଖ୍ୟା ଭିତରେ ରହିବ? 0.6 ଗୋଟେ, 0.875, ଏଇ ଦୁଇଟା ସଂଖ୍ୟା ଭିତରେ ଆମର ରହିବା ଦରକାର ହେଲା।
ୟାକୁ ଦଶମିକରେ ପରିଣତ କରିଦେଲେ କେତେ ହେଇଯିବ? ହେଇଯିବ 0.55। 0.55ଟା ଦେଖ, ଏଇ ସଂଖ୍ୟା ମଧ୍ୟରେ ରହୁଛି କି? ରହୁନି। ଏଇଟା ତାଠୁ ଆହୁରି ସାନ ହେଇଯାଉଛି। ସାନ, ଏଇ ଯେଉଁ ସଂଖ୍ୟାଠାରୁ ଆହୁରି ସାନ ହେଇଯାଉଛି। ତ ସାନ ହେଇଗଲେ ଏଇଟା ହେବ କି? ହେବନି। ତ ନେକ୍ସଟ ଦେଖ, ନେକ୍ସଟ ଅପସନ୍, ନେକ୍ସଟ ଅପସନ୍କୁ ଚେକ୍ କର। ତ ନେକ୍ସଟ ଅପସନ୍ରେ ସେମିତି ଆମେ ଯଦି ସ୍କୋୟାର ନେଇଯିବା, ଟୋଟାଲଟାର ସ୍କୋୟାର, ତାହେଲେ ଏଇଟା କେତେ ହେଇଯିବ? 1ର ସ୍କୋୟାର ତ 1, ରୁଟ୍ 2ର ସ୍କୋୟାର 2 ହେଇଯିବ। ତ 2 ହେଇଗଲେ 1/2। 1/2ଟା ଦେଖ, ତାକୁ ଦଶମିକରେ ସେମିତି ପରିଣତ କର। ଦଶମିକରେ ପରିଣତ କଲେ କେତେ ହେଇଯିବ? ଏଇଟା ହେଇଯିବ 0.5। 0.5ଟା ସେମିତି ହେଉଛି କି? ହେଉନି, ଆହୁରି ପୂର୍ବକୁ ପଳାଉଛି। ସେମିତି ଏଇ 0.6ର ପୂର୍ବକୁ ପଳାଉଛି, ତ ହେଉନି, ତା ମଧ୍ୟରେ ରହୁନି। ନେକ୍ସଟଟାକୁ ଚେକ୍ କର। ସେମିତି ଅପସନ୍ ସିକୁ ନିଅ। ଏଇଟାରେ ସେମିତି ହୋଲ୍ ସ୍କୋୟାର ପକାଅ। ହୋଲ୍ ସ୍କୋୟାର ପକାଇଲେ ଏଇଟା କେତେ ହେଇଯିବ? 3 ବିଭକ୍ତକ 4 ହେଇଯିବ କି ନାହିଁ? 3 ବିଭକ୍ତକ 4ଟା ସେମିତି ତାକୁ ମଧ୍ୟ ଦଶମିକରେ ପରିଣତ କର। ଦଶମିକରେ ପରିଣତ କଲେ କେତେ ହେଇଯିବ? ହେଇଯିବ 0.75। ହେଲା, ତାହେଲେ ଆନ୍ସର୍ କ'ଣ ହେଇଯିବ? 0.75। ଦେଖ, ଏଇଠି ଲକ୍ଷ୍ୟ କର, ଯେଉଁ 0.6 ଦେଇଛି ଆଉ ଗୋଟେ 0.875 ଦେଇଛି, ଦେଖ ତା ମଧ୍ୟରେ ଏଇଟା ରହୁଛି। ଦେଖ, ଏଇଠି 6 ରହିଲା, ଏଇଠି ଦେଖ 7 ରହିଲା, ଏଇଠି ଦେଖ 8 ରହିଲା। ରହିଲା କି ନାହିଁ? ତାହେଲେ ଆନ୍ସର୍ କ'ଣ ଆମର? ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ଆମର ଆନ୍ସର୍। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, 47 ନମ୍ବର। 47 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଦେଇଛି, ଗୋଟିଏ ଚତୁର୍ଭୁଜର ଚାରିଟି ବାହୁର ଦୈର୍ଘ୍ୟ ଏ ବି ସି ଡି ଏକକ ଅଟେ। ଯଦି a square plus b square plus c square plus d square equal to a b plus b c plus c d plus d a O a plus d equal to 26 ଏକକ ହୁଏ, ତେବେ ବି ପ୍ଲସ୍ ସି କେତେ ଏକକ ହେବ? ହେଲା, ଏଇଟା ଆମକୁ ପଚାରିଛି। ତ ଏଇଠି ଆମେ ଜାଣିଛନ୍ତି, ଏଇଠି ଆମର ଗୋଟେ ଫର୍ମୁଲା ଅଛି। ଯଦି a equal to b equal to c equal to d ହୁଏ, ତେବେ ଆମର ଏଇଠି କ'ଣ ହେବ ନା a square plus b square plus c square plus d square equal to a b plus b c plus c a plus d, sorry, a b plus b c plus c d plus d a ଏତିକି ହେବ। ହେଲା, ତ ଏଇଠି ଆମକୁ ଆମେ ତାହେଲେ ଏଇଠି କ'ଣ ଜାଣିଲେ? ତାହେଲେ ଆମର ଏଇଠି ଦେଖ, a square plus b square plus d square equal to, ଏଇଠି ଯେଉଁ ଦେଇଛି ଦେଖ, a square plus b square plus c square plus d square ଯେଉଁ ଦେଇଛି, equal to a b plus b c plus c d plus d a ଦେଇଛି। ତ ଏଇ ଫର୍ମୁଲା ୱାଇଜ୍ ଏଇଟା ତାହେଲେ ହେବ। ତାହେଲେ ଏଇଠି ଆମେ କ'ଣ ଜାଣିଲେ ନା ଏ, ତାହେଲେ ଏଇଠି ଆମେ କ'ଣ ଜାଣିଲେ? A equal to b equal to c equal to d, A ଜାଣିଲେ କି ନାହିଁ? ତାହେଲେ ଏଇ ଫର୍ମୁଲାଟା ଯେ ଏତିକି ହେଲେ ଯାଇକି ଏଇ ଫର୍ମୁଲାଟା ୱାଇଜ୍ ହେବ। ତାହେଲେ ଏଇଠି ଆମକୁ କ'ଣ ଦେଲା? ଯଦି a plus d equal to 26 ହୁଏ, a plus d equal to 26 ହେଲେ, ତାହେଲେ ଏଇଠି ମୁଁ କ'ଣ କହିପାରିବି? ବି ପ୍ଲସ୍ ସି, ଆମେ ଏଇଠି କ'ଣ ଏ ଜାଗାରେ ଆମେ ଏଇଠି କ'ଣ ପୁଟ୍ କରିପାରିବା? ବି ପୁଟ୍ କରିପାରିବା। କାହିଁକିନା a equal to b equal to c equal to d ସବୁଗୁଡ଼ା ସମାନ। ତାହେଲେ ଏ ଜାଗାରେ ଆମେ ଏ କହନ୍ତି ବି ପୁଟ୍ କରିବା, ସି ପୁଟ୍ କରିପାରିବା, ଡି ପୁଟ୍ କରିପାରିବା। ତାହେଲେ ଏଇଠି ଆମର କ'ଣ ହେବ? ବି ପ୍ଲସ୍ ସି ତାହେଲେ କେତେ ହେବ? ସେଇ 26 ହେବ କି ନାହିଁ? ତ ଏ ଜାଗାରେ ମଧ୍ୟ ଆମେ ବି ପୁଟ୍ କରିପାରିବା, ଡି ଜାଗାରେ ମଧ୍ୟ ଆମେ ସି ପୁଟ୍ କରିପାରିବା କି ନାହିଁ? ତ ଏଇଟା ଇକ୍ୱାଲ୍ ଟୁ ମଧ୍ୟ 26 ହେବ। ତାହେଲେ ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଅପସନ୍ ବି ହେଉଛି ଆମର ଆନ୍ସର୍, 26। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, 48 ନମ୍ବର। 48 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଯଦି p of two x equal to x square plus k x cube, sorry, k x square plus 2 x minus 4ର X minus 2 ଏକ ଉତ୍ପାଦକ ହୁଏ, ତେବେ କେର ମୂଲ୍ୟ କେତେ? ଏଇଟା ଆମକୁ ପଚାରିଛି। ତ ଏଇଟା ଆମେ କେମିତି ବାହାର କରିବା? ଦେଖ ପିଲାମାନେ, ଆମେ ଏଇଠି କ'ଣ କରିବା ନା ଏଇ ଯେଉଁ ଏକ୍ସ ମାଇନସ୍ 2 ଯେଉଁ ଦେଇଛି, ତାକୁ ଇକ୍ୱାଲ୍ ଟୁ 0 ନେଇଯିବା। ହେଲା, ଏଇଟାକୁ ଆମେ 0 ଯଦି ନେଇଯିବା, x minus 2 equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ହେଇଯିବ କି ନାହିଁ? ତାହେଲେ ଏଇ ଯେଉଁ ଏକ୍ସର ମାନଟାକୁ ଏଇ ଇକ୍ୱେସନ୍ରେ ତୁମେ ପୁଟ୍ କରିଦିଅ। ତ ପୁଟ୍ କରିଦିଅ ସମୀକରଣରେ, ଏଇ ସମୀକରଣଟାରେ ପୁଟ୍ କରିଦେଲେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 2 ନା, ତ ଫାଷ୍ଟ ଏଠି କ'ଣ ହେବ? 2 କ୍ୟୁ, 2ର କ୍ୟୁ, ତାପରେ କ'ଣ ହେବ? ପ୍ଲସ୍ କେ ଆମକୁ ଦିଆହେଇନି କେ, ତାହେଲେ ତାପରେ ଏକ୍ସ ସ୍କୋୟାର ଦେଇଛି। ଏକ୍ସ ସ୍କୋୟାର ମାନେ କ'ଣ? 2ର ସ୍କୋୟାର। ତାପରେ ପ୍ଲସ୍ 2, ଏକ୍ସ ମାନେ 2, ତାପରେ କ'ଣ ଦେଇଛି? ତାପରେ ଦେଇଛି ମାଇନସ୍ 4। ଏତିକି ଦେଇଛି କି ନାହିଁ? ତାହେଲେ ତାପରେ ତାକୁ ବାହାର କରିଦିଅ। ତ ଏତିକି ଇକ୍ୱାଲ୍ ଟୁ ଆମେ କେତେ ନେଇଯିବା? 0 ନେଇଯିବା, 0। ତାହେଲେ ଏତିକି କ'ଣ ହେବ? ବାହାର କରିଦିଅ ଏଇଟାକୁ। 2ର କ୍ୟୁ କେତେ ହେଇଯିବ? 8 ହେଇଯିବ। 8 ପ୍ଲସ୍ ଏଠି ସ୍କୋୟାର ଦେଇଛି, 2ର ସ୍କୋୟାର, ମୁଁ ସ୍କୋୟାରଟା ଦେଇନି, ତ ସ୍କୋୟାର, ତ 2ର ସ୍କୋୟାର କେତେ ହେଇଯିବ? 4। ତାହେଲେ 4 କେ, 4 କେ ହେଇଯିବ। 4 କେ ହେଇଗଲା। ତାପରେ ପ୍ଲସ୍ 2 ଦୁନେ 4, 4 ମାଇନସ୍ 4, ଏତିକି ରହିଲା। ଏତିକି ଇକ୍ୱାଲ୍ ଟୁ 0।
0 ହେଲେ ଏଇ 4କୁ ଏଇ 4 ଦେଖ କଟିଯାଉଛି। କଟିଗଲେ କେତେ ହେବ? 8 plus 4 k equal to 0 ହେଉଛି। ତାହେଲେ ଏଇଟାକୁ ବାହାର କରିଦିଅ। 8 plus 4 k equal to 0। 0 ହେଲେ ତାପରେ କ'ଣ କରିବା? 4 କେ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ? -8 ହେଇଯିବ। ତାହେଲେ କେ ଇକ୍ୱାଲ୍ ଟୁ କେତେ? -2। -2 କି ନାହିଁ? ତାହେଲେ ଆନ୍ସର୍ କ'ଣ ବାହାରିଲା? ଆନ୍ସର୍ ହେଉଛି ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 49 ନମ୍ବର। 49 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଯଦି ସୁଧର ଦେୟ 4 ମାସିକିଆ ହୁଏ, ତେବେ ବାର୍ଷିକ 12% ଚକ୍ରବୃଦ୍ଧି ହାରରେ 1700 ଟଙ୍କାର ଏକ ବର୍ଷ 4 ମାସର ସୁଧ କେତେ ଟଙ୍କା ହେବ? ତ ଏଇଟା ଆମେ କେମିତି ବାହାର କରିବା? ଦେଖ, ଏଇଠି କ୍ୱେଶ୍ଚନ୍ କ'ଣ ପଚାରିଛି? ଚକ୍ରବୃଦ୍ଧି ସୁଧ ପଚାରିଛି। ତ ଚକ୍ରବୃଦ୍ଧି ସୁଧ ଯେହେତୁ ପଚାରିଛି, ତାପରେ ଏଇଠି ଆମେ କ'ଣ ବାହାର କରିବା? ଦେଖ, ଏଇଠି କେମିତି ବାହାର କରିବା। ଆମକୁ ଏଠି କ'ଣ ଦେଇଛି ନା 12 ମାସକୁ 12%। ଦେଖ, ଦେଇଛି କ'ଣ? ବାର୍ଷିକ 12% ଚକ୍ରବୃଦ୍ଧି ହାରରେ ନା। ତ ବର୍ଷକୁ କେତେ ମାସ ଆମର? 12 ମାସ। ତାହେଲେ ଏଇଠି ଆମେ କ'ଣ କହିପାରିବା ନା 12 ମାସକୁ ଆମକୁ 12% ଚକ୍ରବୃଦ୍ଧି ସୁଧ ହାରରେ ଦିଆହେଉଛି। ତାହେଲେ 12 ମାସକୁ ଯଦି 12% ହେଲା, ତାହେଲେ 4 ମାସକୁ କେତେ? 4%, ଏଇଆ କି ନୁହେଁ? ତାହେଲେ ଏଇଠି ଆମେ କ'ଣ ପାଇଲେ ନା ଆର୍ ଇକ୍ୱାଲ୍ ଟୁ 4, 4% ପାଇଲେ। ତାହେଲେ ଏକ ବର୍ଷରେ 4 ମାସ, ଯଦି ଏକ ବର୍ଷ, ତାହେଲେ କେତେଟା ମାସ ଅଛି? ଚାରିଟା ମାସ ଅଛି କି ନାହିଁ? ଗୋଟେ ବର୍ଷରେ ଆମର ଚାରିଟା ମାସ ଅଛି। ତାହେଲେ ଚାରିଟା ଯଦି, ସରି, ଏକ ବର୍ଷ ଯଦି 4 ମାସ ଅଛି, ତାହେଲେ ଆମର କେତେଟା ଏଇଠି ମାସ ପଡ଼ିବ? ତିନିଟା ପଡ଼ିବ। ତିନିଟା ପଡ଼ିବ କି ନାହିଁ? 4 ତିରି 12। ତାହେଲେ ଆଉ ଗୋଟେ ମାସ ଏଇଠି ଅଛି ନା? ଦେଇଛି କ'ଣ ଅଛି? ଏକ ବର୍ଷ 4 ମାସ, ତାହେଲେ ଆଉ ଗୋଟେ ଅଛି। ଆଉ ଗୋଟେ ମିଶିଲେ କେତେ ଟୋଟାଲ୍? ଚାରିଟା ତାହେଲେ ପଡ଼ିବ। ତାହେଲେ ଚାରିଟା ପଡ଼ିଲେ ଏଇଠି ଆମେ କ'ଣ ଜାଣିଲେ? ଏନ୍ ଇକ୍ୱାଲ୍ ଟୁ ତାହେଲେ କେତେ ବାହାରିଲା ଆମର? 4 ବାହାରିଲା। ଆର୍ ଇକ୍ୱାଲ୍ ଟୁ ଏଠି ଆମର କେତେ ବାହାରିଲା? ସେଇ 4% ବାହାରିଲା। ବାହାରିଲା କି ନାହିଁ? ତାହେଲେ ଏଇଠି ଆମର ବାହାରିଯିବ କି ନାହିଁ ସମୂଳ ଚକ୍ରବୃଦ୍ଧି ସୁଧ? ତାହେଲେ ଏଇଠି ସମୂଳ ଚକ୍ରବୃଦ୍ଧି ସୁଧର ଫର୍ମୁଲା କ'ଣ ନା A equal to P into 1 plus R ବିଭକ୍ତକ 100 ଟୋଟାଲର ପାୱାର ହେଉଛି ଏନ୍। ଏତିକି ନା ନାହିଁ? ଆମକୁ ଦିଆ ହେଇଯାଇଛି ପି। ପି ଆମକୁ କେତେ ଦିଆହେଇଛି? 17,000। 17,000 ଦିଆହେଇଛି କି ନାହିଁ? ତାହେଲେ 17,000 ଗୁଣନ, ଏଠି ପକାଇ ଦିଅ, 17,000 ଗୁଣନ 1 ପ୍ଲସ୍ ଆର୍ ଆମକୁ କେତେ ଦିଆହେଇଛି? 4। 4 ବିଭକ୍ତକ 100। ଏତିକି ଏତିକି ଏନ୍ଟା କେତେ ଦିଆହେଇଛି? ସେଇ 4। 4 କି ନାହିଁ? ତାହେଲେ ଏତିକି ଟୋଟାଲଟା ଦେଖିଦିଅ। ତ ଏଇଟା କାଟିଦିଅ। କାଟିଦେଲେ କେତେ ହେବ? 4ରେ 100ଟା କାଟିଦିଅ। କାଟିଦେଲେ କେତେ ହେଇଯିବ? 25 ହେଇଯିବ। ତାହେଲେ ଏଇଠି କେତେ ହେଇଯିବ? 1 ପ୍ଲସ୍ 1 ବିଭକ୍ତ 25କୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଯିବ? 26 ବିଭକ୍ତକ 25 ହେଇଯିବ। ତାହେଲେ ଏଇଠି ଆମର କ'ଣ ବାହାରିବ ନା 1700, ସରି, 17,000 ଗୁଣନ 26 ବିଭକ୍ତକ 25 ଟୋଟାଲର ପାୱାର 4, ଏତିକି ହେଇଯିବ। ତ ଏତିକି ହେଇଗଲେ ତାପରେ ଆମର ଏଇଠି ଆନ୍ସର୍ କ'ଣ ବାହାରିବ? ଏଇ ଟୋଟାଲଟାକୁ ଯଦି ତୁମେ ତାର ପାୱାର 4 କରିକି ଏଇଠି ଯଦି ଗୁଣିବ, ତାହେଲେ ଆନ୍ସର୍ ଆମର ବାହାରିବ 1987.60, ଏତିକି ବାହାରିବ। ତ ଏତିକି ଆମର କ'ଣ ବାହାରିବ? ସମୂଳ ଚକ୍ରବୃଦ୍ଧି ସୁଧ ବାହାରିବ। ହେଲା, 1987.6660, ଏତିକି ବାହାରିବ ଆମର ସମୂଳ ଚକ୍ରବୃଦ୍ଧି ସୁଧ। କିନ୍ତୁ ଆମକୁ ପଚାରିଛି କ'ଣ? ଚକ୍ରବୃଦ୍ଧି ସୁଧ ପଚାରିଛି। ତାହେଲେ ଚକ୍ରବୃଦ୍ଧି ସୁଧ କେତେ ବାହାରିବ? ଯଦି ଆମେ ଏତିକିରେ ଯେଉଁ 17,000 ଦେଇଥିଲା, 17,000 ଯଦି ମାଇନସ୍ କରିଦେବା, ତାହେଲେ ଆମର ବାହାରିଯିବ। ତ 17,000 ମାଇନସ୍ କରିଦିଅ। ମାଇନସ୍ କରିଦେଲେ ଏଠି ଆମର କେତେ ବାହାରିବ ଆନ୍ସର୍ ନା ବାହାରିବ 2887.60, ଏତିକି ବାହାରିବ। ତ ଏତିକି ଦେଖ କେଉଁଠି ଦେଇଛି? ଦେଖ, ଅପସନ୍ ଡିରେ ଦେଇଛି। ତାହେଲେ ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଆମର ଅପସନ୍ ଡି। ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖ 50 ନମ୍ବର। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ଏତିକିକୁ ସରଳ କଲେ କେତେ ହେବ, ଏଇଟା ଆମକୁ ପଚାରିଛି। ତ ଏଇଟାକୁ ଆମେ ସରଳ କରିଦେବା। ସରଳ କରିକି ଦେଖିବା କେମିତି ବାହାରୁଛି। ଦେଖ, ଏଇଠି ପ୍ରଥମେ ଆମେ ଏଠି କ'ଣ କରିବା? ଟୋଟାଲଟାକୁ ଏମିତି ନ ବାହାର କରିକି ଆମକୁ ଛୋଟ ଛୋଟ କରିକି ବାହାର କରିବା। କେମିତି ବାହାର କରିବା? ପ୍ରଥମେ ଏଇଟାକୁ ବାହାର କରିବା। ତ ଏଇଟାକୁ କେମିତି ବାହାର କରିବା? ଦେଖ, ଏଇଠି ଆମକୁ କ'ଣ ଦେଇଛି? ଏପଟେ 4 ଗୋଟେ ଦେଇଛି, ଏପଟେ କ'ଣ ଦେଇଛି? 3 ବିଭକ୍ତକ 2। ଏପଟେ ପୁଣି ରୁଟ୍ ଓଭର ବସିଛି। ବସିଛି କି ନାହିଁ? ତ ସବୁଗୁଡ଼ାକୁ ଆମେ କେମିତି କ'ଣ କରିବା ନା ଦେଖ, ଏଇଠି କେମିତି ବାହାରିବ। ଏଇଟାକୁ ପ୍ରଥମେ ବାହାର କରିବା। ଏଇ ଯେଉଁ 0.0016 ଦେଇଛି, ତ ଏଇଟାକୁ ଆମେ ଲେଖିପାରିବା କି ନାହିଁ? 0.2 ଏତିକି ଲେଖିପାରିବା କି ନାହିଁ? ତ 0.2ର ପାୱାର 4 ଲେଖିପାରିବା କି ନାହିଁ? ତ 4 ଲେଖିପାରିବା। ଏପଟେ ଆଉ କ'ଣ ଗୋଟେ ଦେଇଛି? 4 ଦେଇଛି। ତ 4 ଯେହେତୁ ଦେଇଛି, ଏଇଠି ଆମେ କ'ଣ କରିବା ନା 1 ବିଭକ୍ତକ 4 ନେଇଯିବା। ତ 1 ବିଭକ୍ତକ 4 ନେଇଯିବା। ଏଇଟାକୁ ଯେଉଁ ଦେଇଛି, 1 ବିଭକ୍ତ 4 ନେଇଯିବା। ତାହେଲେ ଗୁଣନ, ପୁଣି ଏଇଠି ପାୱାର ଦେଇଛି 3 ବିଭକ୍ତକ 2, ତାହେଲେ 3 ବିଭକ୍ତକ 2 ପୁଣି ନେଇଯାଅ। ତ 4 4 କ୍ୟାନସଲ୍ ଆଉଟ୍ ହେଇଯିବ। ତାହେଲେ ଏଠି ଆଉ କ'ଣ ରହିବ ନା 0.2ର ପାୱାର 3 ବିଭକ୍ତକ 2, ଏତିକି ରହିଲା। ଏତିକି ଏଇଠି ମନେ ରଖିଥାଅ, ହେଲା? ରଫ୍ରେ ଏତିକି ଲେଖିକି ରଖ, ହେଲା? ତ।
ତ ନେକ୍ସଟ ଆମର କ'ଣ ବାହାର କରିବା? ନେକ୍ସଟ ଆମେ ବାହାର କରିବା ଏଇ ଯେଉଁ ଏକ୍ସର ପାୱାର -8 ଦେଇଛି, ତ ଏଇଟାକୁ ବାହାର କରିବା। ଏଇଟା କେମିତି ବାହାରିବ ଦେଖ। ଏକ୍ସ ରହିଲା, -8 ରହିଲା, ଗୁଣନ ଏଠି ଯେଉଁ 4 ଦେଇଛି ଏଠି ପଡ଼ିବ, 1 ବିଭକ୍ତ 4 ଗୁଣନ ଏପଟେ ରହିଛି 3 ବିଭକ୍ତ 2, 3 ବିଭକ୍ତ 2 ରହିଲା। ସେମିତି ଏଇଟା 4କୁ 4 କ୍ୟାନସଲ୍ ଆଉଟ୍ କରିଦିଅ, କେତେ ହେଇଯିବ? -2, -2 ହେଇଯିବ କି ନାହିଁ? କିନ୍ତୁ ଏଇଠି ଆମର ବି 2 ଦେଇଛି, ତ 2 କି 2 କ୍ୟାନସଲ୍ ଆଉଟ୍ ହେଇଯିବ। ତାହେଲେ ଏଇଠି ଆମର କେତେ ରହିବ ନା ଏକ୍ସର ପାୱାର -3 ରହିବ। ତ ଏତିକି ମଧ୍ୟ ତାପରେ ନୋଟ୍ ଆଉଟ୍ କରିକି ଲେଖ, ରଫ୍ରେ ଲେଖ। ଲେଖିଲ? ଲେଖିଦେଲ ତ ପିଲାମାନେ? ନେକ୍ସଟ ଦେଖ, ନେକ୍ସଟ ଆମେ କ'ଣ ବାହାର କରିବା ନା ନେକ୍ସଟ ଆମେ ବାହାର କରିବା ଏଇଟାକୁ ବାହାର କରିବା। ତ ଏଇଟାକୁ ଆମେ କ'ଣ ଲେଖିପାରିବା? 0.2ର ପାୱାର 3 ବୋଲି ଲେଖିପାରିବେ କି ନାହିଁ? ଲେଖିପାରିବେ କି ନାହିଁ? ଏତିକି ଯଦି ଆମେ ଗୁଣିଦେବା, 0.2ର ପାୱାର ଯଦି 3 କରିଦେବା, ତାହେଲେ ଏତିକି ଆମର ବାହାରି ପଡ଼ିବ। ତ ଏଇଟାକୁ ଆମେ ଏମିତି ଲେଖିପାରିବା କି ନାହିଁ? ତାପରେ କ'ଣ କରିବା? 1 ବିଭକ୍ତ 4ଟା, ଏ ଯେଉଁ 4ଟା ପକାଇବା, 1 ବିଭକ୍ତ 4 ହେଇଯିବ, ଗୁଣନ 3 ବିଭକ୍ତକ 2 ହେଇଯିବ, 3 ବିଭକ୍ତ 2 ହେଇଯିବ କି ନାହିଁ? ତାପରେ ଏଇଠି କ'ଣ କର ନା ଏଠି ଆମର ଦେଖ, ଏଇଠି ଆମର ଆଉ ଗୋଟେ ଛାଡ଼ିଦେଲେ, ଯେଉଁ ପାୱାର -4 ଦେଇଥିଲା, ତ ଏଇ -4ଟାକୁ ମୁଁ ଛାଡ଼ି ଦେଇଛି। ତାପରେ ଗୁଣନ -4 ହେବ, ହେଲା। ଏଇଟା ଆମର କ'ଣ ହେବ? ଏଇ ଯେଉଁ ତଳ 4ଟା ଏଇ 4ଟା ସହିତ କଟିଯିବ, କଟିଯିବ କି ନାହିଁ? କଟିଗଲେ ତାପରେ ଦେଖ ଆଉ କୁଆଡ଼େ କିଛି କଟୁନି। ତାପରେ କ'ଣ କରିବା ନା ଏଇଠି ଆମର କ'ଣ ହେଇଯିବ? ତାହେଲେ ଗୁଣିଦିଅ ସବୁଗୁଡ଼ାକୁ। ତାହେଲେ 0.2ର ପାୱାର କେତେ ହେଇଯିବ? ଇଏ ହେଇଯିବ 3 3 9, ତାହେଲେ କେତେ? 9 ବିଭକ୍ତକ 2 ହେଲା। ଆଉ ଯେହେତୁ ଗୋଟେ ମାଇନସ୍ ଥିଲା ଏଇଠି, ତ ଏଇଟା ମାଇନସ୍ ହେଇଯିବ। ତାହେଲେ 0.2ର ପାୱାର -9 ବିଭକ୍ତକ 2 ଏତିକି ହେଇଯିବ। ତ ଏଇଟା ବି ନୋଟ୍ କର। ତାପରେ ନେକ୍ସଟ ଦେଖ, ୱାଇର ପାୱାର ଯେଉଁ 16 ଦେଇଛି, ଏଇଟାକୁ ବାହାର କରିବା। ତ ୱାଇର ପାୱାର 16 ଦେଇଛି ଯେହେତୁ, ୱାଇର ପାୱାର ପ୍ରଥମେ 16 ଲେଖିଦିଅ, ଗୁଣନ 1 ବିଭକ୍ତକ 4 ଗୁଣନ 3 ବିଭକ୍ତକ 2, ଏତିକି ହେଇଯିବ କି ନାହିଁ? ଏଇଠି ଆମର 4 4 କଟିଯିବ, ତାହେଲେ କେତେ ହେଇଯିବ? 4 4 16। ତାପରେ ଏଇଠି କ'ଣ କଟିଯିବ? 2ରେ କଟିଯିବ। 2ରେ କଟିଗଲେ କେତେ ହେଇଯିବ? 2। ତାହେଲେ ଏଇଠି କ'ଣ ହେଇଯିବ? 3 ଦୁନେ 6 ହେଇଯିବ। ତାହେଲେ ୱାଇର ପାୱାର କେତେ ହେବ? 6 ହେଲା। ଏଇଟାକୁ ମଧ୍ୟ ନୋଟ୍ କରିଦିଅ, ହେଲା। ନେକ୍ସଟ ଆମେ ପକାଇଦେବା, ଯେମିତି ପକା ହେଇଥିଲା ସେମିତି ପକାଇଦିଅ ଟୋଟାଲ୍। ତ ଫାଷ୍ଟ ଆମର କ'ଣ ବାହାରିଥିଲା? ଫାଷ୍ଟ ବାହାରିଥିଲା 0.2ର ପାୱାର 3 ବିଭକ୍ତକ 2 ଗୁଣନ ଏକ୍ସର ପାୱାର -3 ଗୁଣନ 0.2ର ପାୱାର -9 ବିଭକ୍ତକ 2 ଗୁଣନ ୱାଇର ପାୱାର 6, ଏତିକି ଦେଇଥିଲା କି ନାହିଁ? ତ ଏଇଠି ଆମେ ଗୋଟେ କାମ କରିପାରିବା ନା ଏଇ ଦୁଇଟା ଯାକୁ ଆମେ ମିଶାଇ ଦେଇପାରିବା। ମିଶାଇ ଦେଇପାରିଲେ, ମିଶାଇ ଦେଲେ କେତେ ହେଇଯିବ ନା ଏଇ ତାର ପାୱାର ଦୁଇଟା ଯାକୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଯିବ? 3 ବିଭକ୍ତକ 2 ମାଇନସ୍ 9 ବିଭକ୍ତକ 2। ଟୋଟାଲଟାକୁ ମିଶାଇ ଦିଅ। ମିଶାଇ ଦେଲେ ଏଠି ଆମର କେତେ ବାହାରିଯିବ ନା 3.3 ବିଭକ୍ତ 2 ମାଇନସ୍ 9 ବିଭକ୍ତକ 2 କେତେ ହେଇଯିବ ଆମର? ହେଇଯିବ 2 ଗଲା 3 ମାଇନସ୍ 9, ଏଠି କେତେ? -6 ବିଭକ୍ତକ 2। ଏଇଟା କାଟିଦିଅ। କାଟିଦେଲେ କେତେ ହେଇଯିବ? -3। ତ ଆମର କେତେ ବାହାରିଲା ନା 0.2ର ପାୱାର -3, 0.2ର ପାୱାର -3 ହେଇଗଲା। ତ ଏତିକି ହେଇଗଲା ଯେହେତୁ, ଏଇଟାକୁ ଆମେ କ'ଣ ଲେଖିପାରିବା? 2 ବିଭକ୍ତକ 10 ଲେଖିପାରିବା କି ନାହିଁ? ତାହେଲେ ତାକୁ କାଟିଦିଅ। କାଟିଦେଲେ କେତେ ହେଇଯିବ? 1 ବିଭକ୍ତ 5, 1 ବିଭକ୍ତ 5 ହେଇଯିବ କି ନାହିଁ? ତାହେଲେ ଏଠି ଆନ୍ସର୍ କ'ଣ ହେବ? 1 ବିଭକ୍ତ 5ର ପାୱାର -3, ଏତିକି ହେଇଯିବ କି ନାହିଁ? ତାପରେ ପୁଟ୍ କରିଦିଅ। ପୁଟ୍ କରିଦେଲେ ଆମର କେତେ ବାହାରିବ ନା ଦେଖ, ଏଇଠି 1 ବିଭକ୍ତକ 5ର ପାୱାର -3 ଗୁଣନ ୱାଇର ପାୱାର, ସରି, ୱାଇର ପାୱାର ନୁହେଁ, ଏଇଠି ଆମର ଆଉ କ'ଣ ରହିଲା? ଏକ୍ସର ପାୱାର ଯେଉଁ ଏଇଟା ରହିଲା ଆଉ ୱାଇର ପାୱାରଟା ରହିଲା, ହେଲା। ତ ଏକ୍ସର ପାୱାର ଏଇଠି ଆମର କେତେ ବାହାରି ଯାଇଥିଲା? ଏକ୍ସର ପାୱାର -3 ବାହାରିଥିଲା ଏବଂ ୱାଇର ପାୱାର 6 ବାହାରିଥିଲା। ତ ଦେଖ, ଏକ୍ସର ପାୱାର ଯେଉଁ -3 ବାହାରିଥିଲା, ତାକୁ ଆମେ ପ୍ଲସ୍ କରିବା ପାଇଁ ହେଲେ କ'ଣ ହେବ? ହରଣ ହେଇଯିବ। ହରଣ ହେଇଯିବ କି ନାହିଁ? ତ ତଳକୁ ପଳେଇ ଆସିବ, ତ ତଳକୁ ପଳେଇ ଆସିବ। ତ ଏଇଟା ଆମର ୱାଇର ପାୱାର ଯେହେତୁ ଅଛି ଆମର ଏଠି କେତେ? 6 ଅଛି। ତ ୱାଇର ପାୱାର 6ଟା ଧନାତ୍ମକ ଅଛି ଯଦି ଉପରେ ରହିଲା, ତାହେଲେ ଏକ୍ସର ପାୱାର ଯଦି ଋଣାତ୍ମକ ଅଛି, ଏଇଟା ତଳକୁ ପଳେଇ ଆସିବ। ପଳେଇ ଆସିଲେ କେତେ ହେଇଯିବ? ଏକ୍ସର ପାୱାର 3। ତାହେଲେ ଆମର ଏଇଟା ଆନ୍ସର୍ କେତେ ବାହାରିବ ଦେଖ। ଏଇଠି ବି କ'ଣ ଅଛି? 1 ବିଭକ୍ତକ 5ର ପାୱାର -3 ଅଛି। ସେମିତି ଏଠି ବି ଓଲଟିଯିବ। ଓଲଟିଗଲେ କେତେ ହେଇଯିବ ନା ହେଇଯିବ 5ର ପାୱାର -3 ହେଇଯିବ। 5ର ପାୱାର -3 ମାନେ କେତେ? 125। 125 କି ନାହିଁ? ତାହେଲେ ଆନ୍ସର୍ ଆମର ଏଠି କେତେ ବାହାରିଲା ନା 125 ଗୁଣନ ୱାଇର ପାୱାର 6 ବିଭକ୍ତକ ଏକ୍ସର ପାୱାର 3 ବାହାରିଲା କି ନାହିଁ ଆନ୍ସର୍? ବୁଝିପାରିଲ? ତାହେଲେ ଏଇଠି ଦେଖ, ଏଇଟା କେଉଁ ଆନ୍ସର୍ରେ ଦେଇଛି ଦେଖ, ଦେଇଛି ଦେଖ, ଅପସନ୍ ନମ୍ବର ବିରେ ଦେଇଛି ଦେଖ, ଅପସନ୍ ବିରେ। ତ ବୁଝିପାରିଲ ତ ପିଲାମାନେ କେମିତି ବାହାରିଲା? ଯଦି ଏଇଟା ନ ବୁଝି ହୁଏ, ତାହେଲେ ଆଉ ଥରେ ଦେଖ। ଯଦି ନ ବୁଝି ହୁଏ ତଥାପି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ହେଲା। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ତୁମମାନଙ୍କୁ ବୁଝାଇଦେବି, ହେଲା। ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ 51 ନମ୍ବରରୁ ପଢ଼ିବା।
ତେବେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିଦିଅ। ମୁଁ ବାରମ୍ବାର କହୁଛି, ତ ସେଗୁଡ଼ିକ ପ୍ରାକ୍ଟିସ୍ କର। ଭଲ ଭାବେ ପ୍ରାକ୍ଟିସ୍ କଲେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ କରିପାରିବ। ଗଣିତ ଏମିତି ପାଠ ଗୋଟେ କି ପ୍ରାକ୍ଟିସ୍ କଲେ ହିଁ ମନେ ରହିବ। ଗଣିତ ନୁହେଁ କି ଘୋଷିଦେବ ମନେ ରଖିଦେବ। ଗଣିତକୁ କେବେ ଘୋଷି ହୁଏ ନା, ହେଲା। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନ, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିଦିଅ ଏବଂ ତୁମେମାନେ ଦେଖିବା ସହ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ସେୟାର କର। ସେମାନେ ବି ମଧ୍ୟ ଏଭଳି ନୂଆ ନୂଆ ଟ୍ରିକ୍ ଗୁଡ଼ିକ ସବୁ ଜାଣିପାରିବେ, କେମିତି ସବୁ ହେଉଛି ବୁଝିପାରିବେ ଏବଂ ତୁମେମାନେ ମଧ୍ୟ ପ୍ରାକ୍ଟିସ୍ କର। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା 51 ନମ୍ବରରୁ। Thank you for watching. Bye bye.